ଆଜି ମୋର ସମୋସା ଖାଇବାକୁ ଇଚ୍ଛା ହେଉଛି। ତୁମକୁ କ'ଣ କରିବାକୁ ଇଚ୍ଛା ହେଉଛି? ଆଜି ମୋତେ ଫିଲ୍ମ ଦେଖିବାକୁ ଇଚ୍ଛା ହେଉଛି। ମୋତେ ମେଳାରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥିଲା। ମୋତେ ଏଠି କାମ କରିବାକୁ ଇଚ୍ଛା ହେଉନାହିଁ। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି ଆଉ ସେଇଟା ହେଉଛି ଇଚ୍ଛା ହେବା। ଆଉ ଏହି ଇଚ୍ଛା ହେବାକୁ ଆମେ ଡିଫରେଣ୍ଟ ଟାଇପ୍ରେ ଏଠି ସେଣ୍ଟେନ୍ସରେ ୟୁଜ୍ କରିଛେ, ବଟ୍ ଏହାର ଷ୍ଟ୍ରକ୍ଚର୍ ଗୋଟେ ହିଁ ରହିବ। ଆଉ ଏହାର ଷ୍ଟ୍ରକ୍ଚର୍ ଯଦି ଆମେ ଜାଣିଯିବା, ତାହେଲେ ଏଇସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଉ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଦେଖିବାକୁ ପଡ଼ିବ, ତା ସହିତ ଏହାର ମିନିଂ ଜାଣିଗଲେ ଆମକୁ ଏସବୁ ସେଣ୍ଟେନ୍ସ କରିବାକୁ ଇଜି ହେବ। ତ ଷ୍ଟ୍ରକ୍ଚର୍ ହେଉଛି subject plus feel or feels plus like plus V4, means verb ing, plus other words. ଏଠି ସବଜେକ୍ଟ ରିପ୍ଲେସ୍ରେ ଯଦି she, he, it and singular ଥିବ, ତାହେଲେ ଆମେ ଏଠି ଭର୍ବ ବି ସିଙ୍ଗୁଲାର ରଖିବା, ଲାଇକ୍ ଫିଲ୍ସ। ଦେନ୍ ଯଦି ସବଜେକ୍ଟ ରିପ୍ଲେସ୍ରେ I, we, you, they and plural ଥିବ, ଦେନ୍ ଆମେ ଭର୍ବ ବି ପ୍ଲୁରାଲ୍ ହିଁ ୟୁଜ୍ କରିବା, ଲାଇକ୍ ଫିଲ୍। ତାହେଲେ ଏବେ ଆସନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହାଦ୍ୱାରା ଆମେ ଏହି ଷ୍ଟ୍ରକ୍ଚରକୁ ଆହୁରି କ୍ଲିଅର୍ ହୋଇଯିବା ଆଉ ଏସବୁ ସେଣ୍ଟେନ୍ସକୁ ଆମେ ଇଜିଲି ସର୍ଟ ଆଉଟ୍ ବି କରିପାରିବା। ଆଜି ମୋର ସମୋସା ଖାଇବାକୁ ଇଚ୍ଛା ହେଉଛି। ଆପଣ ଏମିତି ବି କହିପାରିବେ କି ଆଜି ମୋର ସମୋସା ଖାଇବାକୁ ମନ ହେଉଛି ବା ଆଜି ମୋତେ ସମୋସା ଖାଇବାକୁ ଇଚ୍ଛା ହେଉଛି। Today I feel like having rissoles. Today I feel like having rissoles ବା today I feel like eating rissoles. ଆଜି ମୋର ସମୋସା ଖାଇବାକୁ ଇଚ୍ଛା ହେଉନାହିଁ। ନେଗେଟିଭ୍ ୱେରେ ବି ଆପଣ କହିପାରିବେ, I don't feel like having rissoles today. I don't feel like having rissoles today. ଆଜି ମୋର ସମୋସା ଖାଇବାକୁ ଇଚ୍ଛା ହେଉନାହିଁ ବା ଆଜି ମୋର ସମୋସା ଖାଇବାକୁ ମନ ହେଉନାହିଁ। I don't feel like eating rissoles today. ତୁମକୁ କ'ଣ କରିବାକୁ ଇଚ୍ଛା ହେଉଛି? What do you feel like doing? ଏଠି ଆମେ କ୍ୱେଶ୍ଚିନ୍ କରୁଛେ, What do you feel like doing? ଆଜି ମୋତେ ଫିଲ୍ମ ଦେଖିବାକୁ ଇଚ୍ଛା ହେଉଛି। Today I feel like watching a movie. Today I feel like watching a movie. ମୋତେ ମେଳାରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥିଲା। ଏଠି ହେଉଥିଲା ଆମେ ପାଷ୍ଟ ଫର୍ମ ୟୁଜ୍ କରୁଛେ। କାହାର? ଫିଲ୍ର ଆମେ ପାଷ୍ଟ ଫର୍ମ ୟୁଜ୍ କରୁଛେ, ଯେଉଁଟାକି felt. I felt like eating ice cream in the fair. I felt like eating ice cream in the fair. ମୋତେ ମେଳାରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥିଲା। ମୋତେ ପାର୍ଟିରେ ନାଚିବାକୁ ଇଚ୍ଛା ହେଉଥିଲା। I felt like dancing in the party. I felt like dancing in the party. କାଲି ମୋତେ ତୁମକୁ କିଛି କହିବାକୁ ଇଚ୍ଛା ହେଉଥିଲା। Yesterday I felt like telling something to you. ମୋତେ ଏଠି କାମ କରିବାକୁ ଇଚ୍ଛା ହେଉନାହିଁ। I don't feel like working here. I don't feel like working here. And now it's your turn. ତାକୁ ସେଠି ରହିବାକୁ ଇଚ୍ଛା ହେଉନଥିଲା। ତାକୁ ସେଠି ରହିବାକୁ ଇଚ୍ଛା ହେଉନଥିଲା। ଏହାକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାକୁ ସେଠି ରହିବାକୁ ଇଚ୍ଛା ହେଉନଥିଲା, ଏହାର ଇଂଲିଶ ମିନିଂ କ'ଣ ହେବ ବା ଆମକୁ ଇଂଲିଶରେ କ'ଣ